Hello friends, welcome to MS Study Circles. ଆଜିର କ୍ଲାସ୍ରେ ଆମେ ମ୍ୟାଥର 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର ଅପକମିଂ OSAP IRB 2024 ସମସ୍ତ ଏକ୍ଜାମିନେସନ୍ ପାଇଁ, ଯେମିତିକି ତୁମର ଜୁନିୟର କ୍ଲର୍କ, ଡ୍ରାଇଭର, କନଷ୍ଟେବଳ ବା ସିପାହୀ। ତ ସମସ୍ତ ଏକ୍ଜାମିନେସନ୍ ପାଇଁ ଆଜିର କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। A and B can do a work in 10 days and 15 days respectively. ତ ଏଠି ଆମକୁ କହିଛି ଏ ଆଉ ବି ହେଲା, ଏ ଗୋଟେ କାମକୁ ଯଦି ଏକା କରୁଛି, 10 ଦିନରେ ସାରିପାରୁଛି। ସେଇ କାମକୁ ଯଦି ବି ଏକା କରୁଛି, 15 ଦିନରେ ସାରିପାରୁଛି। କହିଛି if A start on work, ତ କହୁଛି ଏ ଯଦି କାମଟିକୁ ଆରମ୍ଭ କରେ ଏବଂ ବୋଥ୍ ୱାର୍କ ଅଲ୍ଟରନେଟ୍ ଡେ, ଦିନେ ପରେ ଦିନେ ଅଲ୍ଟରନେଟିଭଲି ଯଦି ଏ ଆଉ ବି କାମ କରନ୍ତି, ତାହେଲେ how many days will the work be completed? ତାହେଲେ କେତେ ଦିନରେ କାମଟି ସରିବ? ତ ଏଠି ଦେଖ, ସେ କ'ଣ କହିଛି? ଏ ଯଦି ଗୋଟେ କାମକୁ ଏକା କରେ, 10 ଦିନରେ ସାରିଦେବ। ବି ଯଦି ସେଇ କାମକୁ ଏକା କରେ, ତାହେଲେ 15 ଦିନରେ ସାରିଦେବ। ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ ନା 10 ଆଉ 15ର LCM, ଯେଉଁଟାକି 30 ହେଇଯିବ। ତାହେଲେ ଏର ଏଫିସିଏନ୍ସି କେତେ ହେଇଯିବ? ଏର ଏଫିସିଏନ୍ସି 30 ହରଣ 10, ଯେଉଁଟାକି 3 ହେଇଯିବ ଏବଂ ବିର ଏଫିସିଏନ୍ସି 30 ହରଣ 15, ଯେଉଁଟାକି 2 ହେଇଯିବ। ତାହେଲେ ଏଠି ଦେଖ, ଏଠି କହିଛି କେମିତି କାମ କରିବେ ଏ ଆଉ ବି। ଏ ପ୍ରଥମ ଦିନ କାମ କରିବ, ତା ପରଦିନ ବି କାମ କରିବ, ତାପରେ ପୁଣି ଏ କାମ କରିବ, ତାପରେ ପୁଣି ବି କାମ କରିବ। ତ ଏମିତି ଚାଲିବ। ତ ଏଇଭଳି ଯଦି କାମ କରନ୍ତି, ତାହେଲେ କେତେ ଦିନରେ କାମଟି ସରିବ? ହେଲା, ତ ଦେଖ, ଏ ଯଦି ପ୍ରଥମ ଦିନ କାମ କରେ, ତ ତିନି ପାର୍ଟ କାମ କରିଦେବ, କାରଣ ଏର ଏଫିସିଏନ୍ସି ହେଲା 3। ବି ଯଦି ସେକେଣ୍ଡ ଦିନରେ କାମ କରୁଛି, ତ କେତେ ପାର୍ଟ କାମ କରିବ? ଦୁଇ ପାର୍ଟ କାମ କରିବ, କାରଣ ବିର ଏଫିସିଏନ୍ସି ହେଲା 2। ତ ଏ ପୁଣି ତିନି ପାର୍ଟ କରିବ, ବି ପୁଣି ଦୁଇ ପାର୍ଟ କରିବ। ତାହେଲେ ଦେଖ, ଏ ଗୋଟେ ଦିନ କାମ କରିବ, ବି ଗୋଟେ ଦିନ କାମ କରିବ, ପୁଣି ଏ ଗୋଟେ ଦିନ କାମ କରିବ, ପୁଣି ବି ଗୋଟେ ଦିନ କାମ କରିବ। ତ ଦେଖ, ପ୍ରତ୍ୟେକ 2 ଦିନରେ କେତେ ପାର୍ଟ କାମ ହେଉଛି? ପାଞ୍ଚ ପାର୍ଟ। ଏଠି ମଧ୍ୟ 2 ଦିନରେ କେତେ ନା ପାଞ୍ଚ ପାର୍ଟ ହେଉଛି। ହେଲା, 2 ଦିନରେ କେତେ କାମ ହେଉଛି? ତ 2 ଦିନରେ ହେଲା, 2 ଡେରେ ଫାଇଭ୍ ପାର୍ଟ କାମ ହେଉଛି। ତାହେଲେ 30 ପାର୍ଟ କାମ କରିବା ପାଇଁ ହେଲା, 30 ପାର୍ଟ କାମ କରିବା ପାଇଁ ଆମେ କ'ଣ କରିବା? ଦୁଇ ସାଇଡ଼୍ରେ ସିକ୍ସ ଇଣ୍ଟୁ କରିଦେବା। ହେଲା, ଦୁଇ ସାଇଡ଼୍ରେ ସିକ୍ସ ଇଣ୍ଟୁ କରିଦେବା। ତାହେଲେ 12 ଦିନରେ ହେଲା, 12 ଦିନରେ ତୁମର 30 ପାର୍ଟ କାମ ହେଇଯିବ। ବୁଝିହେଲା? 30 ପାର୍ଟ କାମ ହେଇଯିବ। କେତେ ଦିନ ଲାଗିବ ନା 12 ଦିନ ଲାଗିବ। ଯଦି ପାଞ୍ଚ ପାର୍ଟ କାମ କରିବା ପାଇଁ 2 ଦିନ ସମୟ ଲାଗୁଛି, ତାହେଲେ 12 ଦିନରେ କେତେ ପାର୍ଟ କାମ ହେଇଯିବ ନା 30 ପାର୍ଟ କାମ ହେଇଯିବ। ଏଠି ଟୋଟାଲ୍ ୱାର୍କ ଆମର 30 ପାର୍ଟ ନାହିଁ କି? ଟୋଟାଲ୍ ୱାର୍କ ହେଲା 30 ପାର୍ଟ। ତେଣୁ 30 ପାର୍ଟ କାମ କରିବା ପାଇଁ 12 ଦିନ ସମୟ ଲାଗିବ, ଯେଉଁଟାକି ଅପସନ୍ 1 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? The circumference of a triangle is 600 meter. If the ratio 12 is to 13 is to 15, you find the longest side. ତ ଏଠି ଦେଇଛି ଗୋଟେ ଟ୍ରାଇଙ୍ଗେଲ୍ ଏମିତି ଅଛି। ହେଲା, ଗୋଟେ ଟ୍ରାଇଙ୍ଗେଲ୍ର ସାର୍କମଫେରେନ୍ସ ବା ହେଉଛି ପେରିମିଟର। ପେରିମିଟର ଏଠି ଆମକୁ ଦେଇଛି 600 ମିଟର। ହେଲା, 600 ମିଟର ଦେଇଛି। ଆଉ ଯେଉଁ ସାଇଡ଼୍ ଅଛି, ଯେଉଁ ସାଇଡ଼୍ ଗୁଡ଼ିକ ଅଛି, ତାର ରେସିଓ କେତେ ଦେଇଛି ନା 12:13:15 ଦେଇଛି। ହେଲା, ତ ମନେକର ୟାର ସାଇଡ଼୍, ଗୋଟେ ସାଇଡ଼୍ ହେଲା 12 ଏକ୍ସ, ଆଉ ଗୋଟେ ହେଲା 13 ଏକ୍ସ, ଆଉ ଗୋଟେ ହେଲା 15 ଏକ୍ସ। ତାହେଲେ ପେରିମିଟର is equal to କେତେ ହେଇଯିବ ନା ଏଇ ତିନୋଟି ସାଇଡ଼୍ର ଯୋଗଫଳକୁ, ହେଲା, ଏଇଟା ଯଦି ଏ ହୁଏ, ଏଇଟା ବି ହୁଏ, ଏଇଟା ସି ହୁଏ, ତାହେଲେ perimeter is equal to A plus B plus C ହେଇଯିବ, ମାନେ ତିନୋଟି ସାଇଡ଼୍ର ଯୋଗଫଳ। ତ ଗୋଟେ ସାଇଡ଼୍ କେତେ ନେଇଛନ୍ତି ନା 12 ଏକ୍ସ, ଆଉ ଗୋଟେ କେତେ ନେଇଛନ୍ତି? 13 ଏକ୍ସ, ଆଉ ଗୋଟେ କେତେ ନେଇଛନ୍ତି ନା 15 ଏକ୍ସ ନେଇଛନ୍ତି ଆମେ। ତାହେଲେ ପେରିମିଟର କେତେ ହେଇଯିବ ନା 40 ଏକ୍ସ ହେଇଯିବ। ହେଲା, ତ ଆମ ଅନୁସାରେ ପେରିମିଟର ସିନା 40 ଏକ୍ସ ହେଲା, କିନ୍ତୁ ଆମକୁ ତ ପେରିମିଟର ଦେଇଛି 600 ମିଟର। ତାହେଲେ ଏଇ 40 ଏକ୍ସର ଭ୍ୟାଲୁ କେତେ ହେଇଯିବ? 600 ମିଟର ହେଇଯିବ। ହେଲା, ଏଇ ଯେଉଁ ଆମକୁ ଗିଭେନ୍ ଅଛି କେତେ ନା 40 ଏକ୍ସର ଭ୍ୟାଲୁ ଗିଭେନ୍ ଅଛି। ତ perimeter is equal to 600 meter ଦେଇଛି। ତାହେଲେ ଏଠି ଯଦି ଆମେ କଟ୍ କରିବା, ହେଲା, ତ ଏକ୍ସର ଭ୍ୟାଲୁ ପାଇଯିବା। ତ ଏକ୍ସ is equal to କେତେ ହେଇଯିବ? ଜିରୋକୁ ଜିରୋ କାଟିଦିଅ, ଫୋର୍ କଟ୍ କଲେ 15 ହେଇଯିବ। କେତେ ହେଇଯିବ? ଏକ୍ସର ଭ୍ୟାଲୁ 15 ହେଇଯିବ। ଆମକୁ ପଚାରିଛି ଲଙ୍ଗେଷ୍ଟ ସାଇଡ଼୍। ତ ଦେଖ, ଗୋଟେ ହେଲା 12 ଏକ୍ସ, ଗୋଟେ 13 ଏକ୍ସ, ଗୋଟେ 15 ଏକ୍ସ। ତ ସବୁଠାରୁ ଲଙ୍ଗେଷ୍ଟ କେଉଁଟା ନା 15 ଏକ୍ସ। ତାହେଲେ 15 ଏକ୍ସର ଭ୍ୟାଲୁ ବାହାର କରିଦେବା। ତ 15 ଏକ୍ସ is equal to କେତେ ହେଇଯିବ ନା 15 ଇଣ୍ଟୁ 15, ଯେଉଁଟାକି 225 ହେଇଯିବ। କେତେ ହେଇଯିବ ନା 225 ମିଟର ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ଆମକୁ ପଚାରିଛି ଫାଇଣ୍ଡ 30% ଅଫ୍ 1500 ପ୍ଲସ୍ 600। ତ ଦେଖ, 1500 ପ୍ଲସ୍ 600ର 30% ଆମକୁ ପଚାରିଛି। ତ 30% ମାନେ ଆମେ ଜାଣିଛନ୍ତି 30 ବାଇ କେତେ ହେଇଯିବ? 100 ହେଇଯିବ। ଆଉ ଅଫ୍ ମାନେ ହେଲା ଇଣ୍ଟୁ। ବ୍ରେକେଟ୍ ଭିତରେ ଯେଉଁ କାମଟା ଥାଏ, ସର୍ବପ୍ରଥମେ ଆମକୁ ସେଇ କାମ କରିବାକୁ ପଡ଼େ। ତାମାନେ 1500 ସହିତ 600 ମିଶାଇଲେ କେତେ ହେଇଯିବ? 2100 ହେଇଯିବ। କ୍ଲିଅର୍? ଏଠି ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦିଅ। ତାହେଲେ ଏଠି 30 ଇଣ୍ଟୁ 30 ଇଣ୍ଟୁ କେତେ ହେଇଯିବ? 21, ଯେଉଁଟାକି ହେଇଯିବ 630। ତାହେଲେ ରାଇଟ୍ ଆନ୍ସର୍ ଆମର କେତେ ହେଇଯିବ ନା 630 ହେଇଯିବ, ଯେଉଁଟାକି ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଇଛି ପ୍ରୋବାବିଲିଟିର ଗୋଟେ କ୍ୱେଶ୍ଚନ୍ ଦେଇଛି। If an event can not occur, then its probability. ଯଦି ଗୋଟେ କାର୍ଯ୍ୟ ହେବାର ଟୋଟାଲ୍ ସମ୍ଭାବନା ନାହିଁ ବା ହେଇପାରିବ ନାହିଁ, ତାର ପ୍ରୋବାବିଲିଟି ସବୁବେଳେ ମନେ ରଖିବ କେତେ ହେବ? ଜିରୋ ହେବ। ହେଲା, ଯଦି ସମ୍ଭାବନା ନାହିଁ ତାହେଲେ ଜିରୋ ହେଲା। ତ କାର୍ଯ୍ୟଟି ଯଦି ହେବାର ସମ୍ଭାବନା ନାହିଁ, ତାହେଲେ ତାର ପ୍ରୋବାବିଲିଟି କେତେ ହେବ ନା ଜିରୋ ହେବ। ତେଣୁ ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି, if the side of a square is increased by 50%, then by what percent will its area increase? ତ ଏଠି ଆମକୁ କହିଛି, ଯଦି ଗୋଟେ ସ୍କୋୟାରର ସାଇଡ଼୍ 50% ଇନକ୍ରିଜ୍ କରୁଛି, ତାହେଲେ ତାର ଏରିଆ କେତେ ଇନକ୍ରିଜ୍ କରୁଛି? ତ 50%ର ଫ୍ରାକ୍ସନାଲ୍ ଭ୍ୟାଲୁ ବା ଯଦି ଆମେ 50%କୁ ଫ୍ରାକ୍ସନ୍ରେ ଲେଖିବା, କେତେ ହେବ? 50 ବାଇ 100 ହେବ। ତ ଏକୁ ଯଦି କଟ୍ କରିଦେବା, 50ରେ କଟ୍ କଲେ 1/2 ହେଇଯିବ। ତା ମାନେ ଯଦି ଆଗରୁ ସାଇଡ଼୍ଟା କେତେ ଥିଲା? ଟୁ ଥିଲା, ହେଲା, ବା 2x ଥିଲା, ଏବେ କେତେ ହେଇଯିବ ନା ୱାନ୍ ବଢ଼ିକି କେତେ ହେଇଯିବ ନା 3x ହେଇଯିବ। କ୍ଲିଅର୍? ତାହେଲେ ଏଠି ଏରିଆ କେତେ ହେଇଯିବ ଫାଷ୍ଟ ନା 2x ଥିଲା, ତ ଏଟା ହେଇଯିବ 4x square ହେଲା। ତ ସାଇଡ଼୍ର ସ୍କୋୟାର ହେଉଛି ସାଇଡ଼୍ର ସ୍କୋୟାର, ଯେଉଁଟାକି ସ୍କୋୟାରର ଏରିଆ ଫର୍ମୁଲା। ସ୍କୋୟାରର ଏରିଆ ଫର୍ମୁଲା ହେଲା ସାଇଡ଼୍ର ସ୍କୋୟାର। ତ ପୂର୍ବରୁ କେତେ ଥିଲା? 4x square ଥିଲା। ତ ଏବେ କେତେ ହେଇଯିବ ନା 3x ଯେହେତୁ ସାଇଡ଼୍ ହେଇଯାଇଛି, ତ 3 ଏକ୍ସେସ୍ର ହୋଲ୍ ସ୍କୋୟାର, ଯେଉଁଟାକି 9x square ହେଇଯିବ। ତାହେଲେ ପୂର୍ବରୁ ଥିଲା ଏରିଆ କେତେ? 4x square, ଏବେ ହେଇଛି 9x square. ତ କେତେ ବଢ଼ିଛି? ତୁମେ କହିବ 5x square ବଢ଼ିଛି। ହେଲା, ତ ବଢ଼ିଛି କେତେ? 5x square. କେତେରୁ ବଢ଼ିଛି ନା 4x ସ୍କୋୟାରରୁ। ତ ଇଣ୍ଟୁ କରିଦିଅ 100 ହେଇଯିବ, ପରସେଣ୍ଟେଜ୍ କେତେ ବଢ଼ିଛି ବାହାରିଯିବ। ହେଲା, ତ ଏଠି ଦେଖ, ଏଠି ଯଦି ଆମେ କଟ୍ କରିବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯିବ। ଫୋର୍ରେ କଟ୍ କଲେ ଏଟା ହେଇଯିବ 25। ତ 25 ଇଣ୍ଟୁ 5 ହେଇଯିବ 125। ହେଲା, 125% ଆମର ରାଇଟ୍ ଆନ୍ସର୍ ହେଇଯିବ। ହେଲା, ଅପସନ୍ 3। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି, a train running with a speed of 60 kilometer per hour. ତ ଏଠି କହିଛି ଗୋଟେ ଟ୍ରେନ୍ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଉଛି ଆଉ takes 9 second to pass in front of an electric pole. ଗୋଟେ ଇଲେକ୍ଟ୍ରିକ୍ ପୋଲ୍କୁ ପାସ୍ କରିବା ପାଇଁ 9 ସେକେଣ୍ଡର ସମୟ ନେଉଛି। ଦେନ୍ ତାହେଲେ ପଚାରିଛି ଲେନ୍ଥ ଅଫ୍ the train କେତେ? ତ ବୁଝିହେଲା। ତ ଦେଖ, ଟ୍ରେନ୍ଟି କେତେ ସ୍ପିଡ଼ରେ ଯାଉଛି ନା 60 କିଲୋମିଟର ପର୍ ଆୱାର ଘଣ୍ଟା ପ୍ରତି ବେଗରେ ଯାଉଛି। ସେ କହୁଛି 9 ସେକେଣ୍ଡରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍କୁ ପାସ୍ କରୁଛି, ତାହେଲେ ଲେନ୍ଥ ଅଫ୍ the train କେତେ? ତ ଦେଖ, ଗୋଟେ ଇଲେକ୍ଟ୍ରିକ୍ ପୋଲ୍କୁ, ହେଲା, ଗୋଟେ ଇଲେକ୍ଟ୍ରିକ୍ ପୋଲ୍କୁ ପାସ୍ କରିବାର ଅର୍ଥ ହେଲା, ଗୋଟେ ପାସ୍ କରିବାର ମିନିଂ କ'ଣ ନା ଟ୍ରେନ୍, ହେଲା, ଟ୍ରେନ୍ ନିଜର ଲେନ୍ଥକୁ କଭର୍ କରିବ, ନିଜର ଲେନ୍ଥକୁ କଭର୍ କରିବ। ବୁଝିହେଲା? ନିଜର ଲେନ୍ଥକୁ କଭର୍ କରିବ। ଗୋଟେ ଟ୍ରେନ୍ ଗୋଟେ ଇଲେକ୍ଟ୍ରିକ୍ ପୋଲ୍କୁ ପାସ୍ କରିବାର ଅର୍ଥ ଟ୍ରେନ୍ଟି ନିଜର ଲେନ୍ଥକୁ କଭର୍ କରିବ। ତ ନିଜର ଲେନ୍ଥକୁ କଭର୍ କରିବା ପାଇଁ ସେ କେତେ ସମୟ ନେଉଛି? 9 ସେକେଣ୍ଡ ସମୟ ନେଉଛି। ତାହେଲେ ଏଠି ସ୍ପିଡ୍ ଅଫ୍ the train ଆମକୁ ଦେଇଛି କେଉଁଥିରେ? କିଲୋମିଟର ପର୍ ଆୱାରରେ। ତ ଦେଇଛି 60 କିଲୋମିଟର ପର୍ ଆୱାର ଦେଇଛି। କ୍ଲିଅର୍?
60 କିଲୋମିଟର ପର ଆୱାର ଦେଇଛି। ତ ଏଟାକୁ ଆମେ କେଉଁଥିରେ କନଭର୍ଟ କରିବା ନା ମିଟର ପର ସେକେଣ୍ଡରେ କରିବା। ତ ମିଟର ପର ସେକେଣ୍ଡରେ କରିବା ପାଇଁ ଆମେ କ'ଣ କରିବା? ହେଲା, ମନେ ରଖିବ, ମିଟର ପର ସେକେଣ୍ଡରେ ଯଦି କିଲୋମିଟର ପର ଆୱାରରେ ଦେଇଛି, ତ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ହେଲେ ଆମକୁ ସର୍ଟକଟ୍ରେ କେତେ ଇଣ୍ଟୁ କରିବାକୁ ପଡ଼ିବ ନା 5/18 ଇଣ୍ଟୁ କରିବାକୁ ପଡ଼ିବ। କ୍ଲିଅର? ତ ଏଠି ଯଦି ଆମେ କଟ୍ କରିବା, ତ 6 ତିରି 18 ହେଇଯିବ, 6 ଦଶା 60 ହେଇଯିବ। ତାହେଲେ 50/3 ହେଲା, 50/3 ମିଟର ପର ସେକେଣ୍ଡ ହେଇଯିବ କାହାର ସ୍ପିଡ଼ ନା ଟ୍ରେନ୍ର ସ୍ପିଡ଼ ହେଲା। ତ 60 କିଲୋମିଟର ପର ଆୱାର ଯେଉଁ ଥିଲା, ତାକୁ ଆମେ ମିଟର ପର ସେକେଣ୍ଡ କରିଦେଲେ ହେଲା। ତ ସ୍ପିଡ଼ ଜାଣିଗଲେ କେତେ ନା ସ୍ପିଡ଼ ଆମେ ଜାଣିଗଲେ 50 by 3 meter per second। ଏବଂ ଟାଇମ୍ କେତେ ଲାଗିଛି? ଟାଇମ୍ ବି ଆମେ ଜାଣିଛନ୍ତି ନା 9 ସେକେଣ୍ଡ ଲାଗିଛି। ହେଲା, ତ ଲେନ୍ଥ କେମିତି ବାହାର କରିବା? ଟ୍ରେନ୍ର ଲେନ୍ଥ କେମିତି ବାହାର କରିବା? ତ ଆମେ ଜାଣିଛନ୍ତି ଲେନ୍ଥ ବା distance is equal to time into speed, time into speed। ତ ଟାଇମ୍ କେତେ ଲାଗିଛି? 9 ସେକେଣ୍ଡ। ସ୍ପିଡ଼ କେତେ ସ୍ପିଡ଼ରେ ଯାଉଛି ନା 50/3 meter per ସେକେଣ୍ଡରେ। ତ 3କୁ 3 କଟ୍ କର, ଏଠି ରହିଯିବ 3। ତ 3 ଇଣ୍ଟୁ 50 କେତେ ହେଇଯିବ? 150। ହେଲା, 150 ମିଟର ଆମର ରାଇଟ୍ ଆନ୍ସର୍ ହେଇଯିବ। ହେଲା, 150 ମିଟର ଆମର ରାଇଟ୍ ଆନ୍ସର୍ ହେଇଯିବ। 150 meter length of the train ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the length of each side of a square is 15 centimeter. What is the perimeter of the square? ତ ଏଠି ଆମକୁ ଦେଇଛି, କ'ଣ ଦେଇଛି? The length of each side of a square is 15 centimeter। ତାହେଲେ ଏଠି ଆମକୁ ଦେଇଛି 15 ସେଣ୍ଟିମିଟର। କ'ଣ ନା each side of the square ହେଲା, ସ୍କୋୟାରର ପ୍ରତ୍ୟେକ ସାଇଡ଼ର ଲେନ୍ଥ ଆମେ ଜାଣିଛନ୍ତି ସମାନ, ପ୍ରତ୍ୟେକ ସାଇଡ଼ର ଲେନ୍ଥ ହେଉଛି ସମାନ। ତ ଏଇ ସାଇଡ଼ର ଲେନ୍ଥ ଆମକୁ ଦେଇଛି କେତେ ନା 15 ସେଣ୍ଟିମିଟର ଦେଇଛି। ତାହେଲେ ପଚାରିଛି ପେରିମିଟର କେତେ ପଚାରିଛି ଆମକୁ। କ'ଣ ପଚାରିଛି? ପେରିମିଟର। ତ ପେରିମିଟର ଆମେ ଜାଣିଛନ୍ତି 4 ଇଣ୍ଟୁ ଗୋଟିଏ ସାଇଡ଼୍, 4 ଇଣ୍ଟୁ ଗୋଟିଏ ସାଇଡ଼୍। ହେଲା, ତ perimeter of square is equal to 4 into ଗୋଟିଏ ସାଇଡ଼୍। ତ 4 ଇଣ୍ଟୁ ଗୋଟିଏ ସାଇଡ଼୍ର ଦେଇଛି କେତେ? 15 ସେଣ୍ଟିମିଟର। ତାହେଲେ 15 ଚଉ 60 ସେଣ୍ଟିମିଟର ଆମର ରାଇଟ୍ ଆନ୍ସର୍ ହେଇଯିବ। 60 ସେଣ୍ଟିମିଟର ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ 3 ଅଛି। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? A pipe can fill a tank in 30 hours. Due to a leakage at bottom, it is filled in 50 hours. How much time will the leakage take to empty the completely filled tank? ତ ଏଠି ଆମକୁ କ'ଣ କହିଛି ନା କହିଛି ଗୋଟିଏ ପାଇପ୍ ହେଲା, ଗୋଟିଏ ପାଇପ୍ ଗୋଟେ ଟ୍ୟାଙ୍କକୁ ଫୁଲ୍ କରିବା ପାଇଁ 30 ଘଣ୍ଟାର ସମୟ ନେଉଛି। କିନ୍ତୁ ଦେଖାଗଲା ଯେ ସେଇ ଟ୍ୟାଙ୍କର ତଳେ ଗୋଟେ ଲିକେଜ୍ ହେଇଛି। ହେଲା, ବଟନରେ ବା ବଟମରେ ଗୋଟେ ଲିକେଜ୍ ହେଇଛି, ଯେଉଁଥିପାଇଁ କି ସେ ଟାଙ୍କିଟା 30 ଘଣ୍ଟାରେ ପୂର୍ଣ୍ଣ ନ ହେଇକି 50 ଘଣ୍ଟାରେ ପୂର୍ଣ୍ଣ ହେଉଛି। ତ ସେ ପଚାରିଛି, how much time will the leakage take to empty the completely filled tank? ଯଦି ଟ୍ୟାଙ୍କଟା ପୁରା ପାଣିପୂର୍ଣ୍ଣ ଥାଏ, ତାହେଲେ ସେ ଯେଉଁ ଲିକେଜଟା ହେଲା, ଲିକେଜଟା କେତେ ସମୟରେ ସେ ଟାଙ୍କିଟିକୁ ପୁରା ଖାଲି କରିପାରିବ? ଦେଖ, ପାଇପ୍ଟା ହେଲା, ପାଇପ୍ଟା ଯଦି ଏକା ଫିଲ୍ କରୁଛି, ତାହେଲେ 30 ଘଣ୍ଟା ସମୟ ନେଉଛି। ଯେତେବେଳେ ତଳେ କୌଣସି ଲିକେଜ୍ ନାହିଁ, ପାଇପ୍ଟା ଫିଲ୍ଅପ୍ କରୁଛି ଟ୍ୟାଙ୍କକୁ, ତାହେଲେ କେତେ ସମୟ ଲଗାଉଛି ନା 30 ଘଣ୍ଟା ସମୟ ଲଗାଉଛି। ଯେତେବେଳେ ପାଇପ୍ଟା ଫିଲ୍ଅପ୍ କରୁଛି, ତା ସହିତ ଲିକ୍ ଯେଉଁ ହେଇଛି, ପାଣି ଲିକେଜ୍ ହେଉଛି ଏଟ୍ ଏ ଟାଇମ୍, ଉପର ପଟେ ପାଣି ଫିଲ୍ ହେଉଛି, ତଳ ପଟେ ପାଣି ଲିକ୍ ହେଉଛି, ତ ସେ କେସ୍ରେ ଆମକୁ କେତେ ସମୟ ଲାଗିଯିବ ଟାଙ୍କିଟାକୁ ପୂର୍ଣ୍ଣ କରିବା ପାଇଁ ନା 50 ଘଣ୍ଟାର ସମୟ ଲାଗିଯିବ। ତାହେଲେ କାପାସିଟି ଅଫ୍ the tank କେତେ ହେବ? କାପାସିଟି ଅଫ୍ the tank ଏଠି 30 ଆଉ 50ର LCM, ଯେଉଁଟାକି 150 ହେଇଯିବ। ହେଲା, 150 ହେଇଯିବ। ତାହେଲେ ଏଫିସିଏନ୍ସି ଅଫ୍ ପାଇପ୍ କେତେ ହେଇଯିବ ନା 150 ହରଣ 30, ଯେଉଁଟାକି 5 ହେଇଯିବ। ଏବଂ efficiency of pipe plus leak, pipe plus leak ତ କେତେ ହେଇଯିବ ନା 50 ହରଣ, ସରି, 150 ହରଣ 50, ଯେଉଁଟାକି 3 ହେଇଯିବ। ତ ଦେଖ, ଖାଲି ପିର ଏଫିସିଏନ୍ସି ହେଲା 5, ଏଲ୍ ପ୍ଲସ୍ ପିର ଏଫିସିଏନ୍ସି ହେଉଛି 3। ତାହେଲେ ଏଲ୍ର ଏଫିସିଏନ୍ସି କେତେ ହେଇଯିବ ନା 3 ମାଇନସ୍ 5, ଯେଉଁଟାକି ମାଇନସ୍ 2 ହେଇଯିବ। ହେଲା, ତ ଦେଖ, ଲିକେଜଟା ହେଉଛି ଗୋଟେ ଆଉଟପୁଟ୍ ପାଇପ୍ ଭଳି କାମ କରୁଛି, କାରଣ ଇଏ ପାଣି ବାହାରକୁ ବାହାର କରୁଛି, ତେଣୁ ତାର ଏଫିସିଏନ୍ସିଟା ସବୁବେଳେ ନେଗେଟିଭରେ ଆସିବ। କ୍ଲିଅର? ତାହେଲେ ଏଇ ଲିକ୍କୁ ହେଲା, ଲିକ୍କୁ କେତେ ସମୟ ଲାଗିବ ଯଦି ଟ୍ୟାଙ୍କଟି ପୁରା ଫିଲ୍ଅପ୍ ଥିବ? ତ ପୁରା ଫିଲ୍ଅପ୍ ଥିବ ମାନେ କେତେ ଫିଲ୍ଅପ୍ ଥିବ? 150 ପାର୍ଟ ଫିଲ୍ଅପ୍ ଅଛି, 150 ପାର୍ଟ ଫିଲ୍ଅପ୍ ଅଛି, ଫୁଲ୍ ଅଛି ମାନେ। ତାପରେ ଏ ଲିକେଜଟା ଗୋଟେ ଘଣ୍ଟାରେ 2 ପାର୍ଟ ଖାଲି କରିପାରୁଛି। ତାହେଲେ 150 ପାର୍ଟକୁ ଖାଲି କରିବା ପାଇଁ ୟାକୁ କେତେ ଲାଗିବ ନା 75 ଘଣ୍ଟା ଲାଗିବ। କ୍ଲିଅର୍? ତାହେଲେ 75 ଘଣ୍ଟା ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ 4 ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ରେସିଓ ପ୍ରପୋର୍ସନ୍ର ଗୋଟେ କ୍ୱେଶ୍ଚନ୍ ଦେଇଛି। ଏଠି ଆମକୁ କ'ଣ ପଚରା ଯାଇଛି ନା ଥାର୍ଡ଼ ପ୍ରପୋର୍ସନାଲ୍ ବିଟୱିନ୍ 25 ଆଣ୍ଡ 35। ତ 25 ଆଉ 35ର ଥାର୍ଡ଼ ପ୍ରପୋର୍ସନ୍ କେତେ ଆମକୁ ପଚାରିଛି। କ୍ଲିଅର୍? ତ କ୍ୱେଶ୍ଚନ୍ କ'ଣ ପଚାରିଛି? ଥାର୍ଡ଼ ପ୍ରପୋର୍ସନ୍। ତ ଥାର୍ଡ଼ ପ୍ରପୋର୍ସନ୍ କେତେବେଳେ ବାହାର କରିବା? ହେଲା, ଥାର୍ଡ଼ ପ୍ରପୋର୍ସନ୍ କାହାକୁ କୁହାଯାଏ ପ୍ରଥମେ ଦେଖିବା। ଦେଖ, ମନେକର ହେଲା ଏକ୍ସ is two Y ବା ଏଠି ଏ ବି ନେଇଯାଅ। ହେଲା, ମନେକର A is to B, A is to B ଯଦି ବି is two C ହୁଏ, ହେଲା, ଏଟା କଣ୍ଟିନ୍ୟୁଡ଼ ପ୍ରପୋର୍ସନ୍ କହନ୍ତି। ଯଦି ଏଇ ଯେଉଁ ଦୁଇଟା ମଝିରେ ନାହିଁ, ଏଟାକୁ କୁହାଯାଏ ମିନ୍ ଟର୍ମ। ହେଲା, ମିନ୍ ଟର୍ମ ଦୁଇଟା ସମାନ ଥାଏ, ତାହେଲେ ଏକୁ କଣ୍ଟିନ୍ୟୁଡ଼ ପ୍ରପୋର୍ସନ୍ କୁହାଯାଏ। ତ ଏଇ କଣ୍ଟିନ୍ୟୁଡ଼ ପ୍ରପୋର୍ସନ୍ରେ ଯଦି ଦୁଇଟା ରେସିଓ ଅଛି କଣ୍ଟିନ୍ୟୁଡ଼ ପ୍ରପୋର୍ସନ୍ରେ, ହେଲା, ଏଇ ଯେଉଁ ସିକୁ ଆମେ କ'ଣ କହନ୍ତି ନା ଥାର୍ଡ଼ ପ୍ରପୋର୍ସନ୍ କହନ୍ତି। କ'ଣ କହନ୍ତି? ଏଇ ସିକୁ ଆମେ କହନ୍ତି ଥାର୍ଡ଼ ପ୍ରପୋର୍ସନ୍ କହନ୍ତି, ଥାର୍ଡ଼ ପ୍ରପୋର୍ସନ୍ କହନ୍ତି। ହେଲା, ତ ଥାର୍ଡ଼ ପ୍ରପୋର୍ସନ୍ ଆମେ ସିକୁ କହନ୍ତି। ଏଠି ଏର ଭ୍ୟାଲୁ ଦେଖ, ପ୍ରଥମ ନମ୍ବରଟା ଆମକୁ ଦେଇଦେଇଛି 25, ତ ଏର ଭ୍ୟାଲୁ ହେଲା 25। ଆଉ ସେକେଣ୍ଡ ନମ୍ବରଟା ଆମକୁ ଦେଇଦେଇଛି କେତେ ନା 35। ହେଲା, ତ ଏଟା ବି କେତେ ହେବ ନା 35 ହେବ। ତ ଏଠି ସି ଆମକୁ କେତେ ପଚାରିଛି, ମାନେ ଥାର୍ଡ଼ ପ୍ରପୋର୍ସନ୍ କେତେ ପଚାରିଛି। ତ ଏଠି ଆମେ ବାହାର କରିବା, ବୁଝିହେଲା? ତ ଏଠି ଥାର୍ଡ଼ ପ୍ରପୋର୍ସନ୍ ଆମେ ବାହାର କରିବା। ଦେଖ, ଏଠି ଏ is two ବି ମାନେ ହେଲା A by B, A by B। ଆଉ ଏଠି is equal to B is to C ମାନେ ହେଲା ବି ବାଇ ସି। ତ ଏଠି ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, ତାହେଲେ ଏଠି A into C, A into C is equal to କେତେ ହେଇଯିବ ନା ବି ସ୍କୋୟାର ହେଇଯିବ। କ୍ଲିଅର୍ ଏତିକି କଥା? ତାହେଲେ ଏଠି ଏର ଭ୍ୟାଲୁ ଆମେ ଜାଣିଛନ୍ତି କେତେ ନା 25 ଜାଣିଛନ୍ତି। ସିର ଭ୍ୟାଲୁ ଆମକୁ ଜଣା ନାହିଁ, କିନ୍ତୁ ବିର ଭ୍ୟାଲୁ ଆମେ ଜାଣିଛନ୍ତି 35। ତାହେଲେ 35 into 35, B square ମାନେ। କ୍ଲିଅର୍? ତ ଏଠି ସି is equal to କେତେ ହେଇଯିବ ନା ସି is equal to, ହେଲା, ସି is equal to ଏଠି ହେଇଯିବ 35 into 35 divided by 25। Clear? ଏତିକି ପର୍ଯ୍ୟନ୍ତ କ୍ଲିଅର୍ ଥିବ। ତ ଏଠି ଯଦି ଆମେ 5ରେ କଟ୍ କରିବା, ଏଟା 5 ହେଇଯିବ, ଏଟା 7 ହେଇଯିବ। ପୁଣି ଯଦି 5ରେ କଟ୍ କରିବା, ଏଟା 7 ହେଇଯିବ। ତାହେଲେ ସି is equal to କେତେ ହେଇଯିବ ନା C is equal to 7 into 7, ଯେଉଁଟାକି 49 ହେଇଯିବ। ତାହେଲେ ସିର ଭ୍ୟାଲୁ କେତେ ହେଇଯିବ? 49। ତ 25 ଆଉ 35ର ଥାର୍ଡ଼ ପ୍ରପୋର୍ସନ୍ 49 ହେବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The sum which will earn a simple interest of 126 in 2 years at 14% per annum is। ସେ କହିଛି ସମ୍ ବା ମୂଳଧନ ବାହାର କର, ଯେଉଁ ମୂଳଧନ ଉପରେ ଆମକୁ 126 ଟଙ୍କାର ଇଣ୍ଟରେଷ୍ଟ ମିଳୁଛି 2 ବର୍ଷରେ, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି 14% ହୁଏ। ତ ଆମକୁ ପ୍ରିନ୍ସିପାଲ ଏଠି କେତେ ପଚାରିଛି। ତ ପ୍ରିନ୍ସିପାଲକୁ ଆମେ ସବୁବେଳେ ନିଅନ୍ତି 100%। ହେଲା, ଆମକୁ ଇଣ୍ଟରେଷ୍ଟ କେତେ ମିଳିଛି ନା ଇଣ୍ଟରେଷ୍ଟ ଆମକୁ ମିଳିଛି 126 ଟଙ୍କା ମିଳିଛି। ଆଉ ସମୟ ଆମକୁ ଦେଇଛି 2 ବର୍ଷ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଦେଇଛି 14%। ହେଲା, ତ 14% ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ଆମକୁ 2 ବର୍ଷ ପାଇଁ ମିଳେ, ତାହେଲେ ଇଣ୍ଟରେଷ୍ଟ ଆମକୁ କେତେ ପରସେଣ୍ଟ ମିଳିବ ନା 14% ହେଲା ପ୍ରଥମ ବର୍ଷ, ପୁଣି ଦ୍ୱିତୀୟ ବର୍ଷ ବି 14% ଇଣ୍ଟରେଷ୍ଟ ମିଳିବ। ତାହେଲେ ଟୋଟାଲ୍ ଆମକୁ 28%ର ଇଣ୍ଟରେଷ୍ଟ ମିଳିବ। ଟୋଟାଲ୍ ଆମକୁ 28%ର ଇଣ୍ଟରେଷ୍ଟ ମିଳିବ। ତ ଏଇ 28% କାହାର ନା ପ୍ରିନ୍ସିପାଲର। ତ ପ୍ରିନ୍ସିପାଲର 28% ଆମକୁ ଇଣ୍ଟରେଷ୍ଟ ମିଳିଯିବ। ତାହେଲେ ଇଣ୍ଟରେଷ୍ଟ ଆମକୁ ଦେଇଛି 126। ତାମାନେ ଏଇ ଯେଉଁ ହେଲା ଏଇ 28%ର ଭ୍ୟାଲୁ କାହା ସହିତ ସମାନ ହେବ ନା ଆମକୁ ମିଳିଥିବା ଇଣ୍ଟରେଷ୍ଟ, ଯେଉଁଟାକି 126 ଟଙ୍କା ସହିତ ସମାନ ହେବ। ତାହେଲେ 1%ର ଭ୍ୟାଲୁ କେତେ ହେଇଯିବ? 1% ପାଇଁ ଆମେ କ'ଣ କରିବା ନା କଟ୍ କରିବା, 126 ବାଇ 28, ମାନେ ଡିଭାଇଡ଼ ହେଇଯିବ। ତାହେଲେ ଏଠି 1%ର ଭ୍ୟାଲୁ କେତେ ବାହାରୁଛି ଦେଖ। ଯଦି ଏଠି ଆମେ 7ରେ କଟ୍ କରିବା, ଏଟା 7 ଚଉ 28 ହେବ, ଏଠି 7ରେ କଟ୍ କଲେ 7 କେ 7 ହେଲା, 7 କେ 7, 7 ଅଷ୍ଟା 56, ତାମାନେ 9 ବାଇ 2 ହେଇଯିବ। ଫର୍ଦର ଯଦି ଏଠି 2ରେ କଟ୍ କରିବା, ଏଟା 9 ହେଇଯିବ, ଏଟା 2 ହେଇଯିବ। ତାହେଲେ 1 ପରସେଣ୍ଟର ଭ୍ୟାଲୁ 9 ବାଇ 2 ହେଲେ ଆମକୁ ପ୍ରିନ୍ସିପାଲ୍ ଦରକାର। ପ୍ରିନ୍ସିପାଲ୍ ହେଲା 100%। ତ 100%ର ଭ୍ୟାଲୁ କେତେ ହେଇଯିବ ନା 9 ବାଇ 2, 9 ବାଇ 2 ଗୁଣନ 100, 9 ବାଇ 2 ଗୁଣନ 100, ଯେଉଁଟା 2ରେ କଟ୍ କଲେ ଏଟା ହେଇଯିବ 50 ହେଲା, 9 ଇଣ୍ଟୁ 50, ଯେଉଁଟାକି 450 ଆମର ରାଇଟ୍ ଆନ୍ସର୍ ହେଇଯିବ। ହେଲା, 450 ଆମର ପ୍ରିନ୍ସିପାଲ୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। LCM HCFରୁ ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ତୁମକୁ ଦିଆଯାଇଛି, two numbers are in the ratio 3:4। ଦୁଇଟି ନମ୍ବରର ରେସିଓ ବା ଅନୁପାତ 3:4 ଦେଇଛି ଏବଂ ସେଇ ଦୁଇଟି ନମ୍ବରର LCM ଦେଇଛି 84। ତୁମକୁ ପଚରାଯାଇଛି, find the greatest number of the two numbers। ତ ଏଇ ଦୁଇଟି ନମ୍ବର ମଧ୍ୟରୁ ବଡ଼ ନମ୍ବରଟି କେତେ? ବୁଝିହେଲା? ତ ଦୁଇଟି ନମ୍ବରର ରେସିଓ ଆମକୁ କେତେ ଦେଇଛି? 3:4 ଦେଇଛି। ହେଲା, 3:4 ଦେଇଛି। ଆଉ କ'ଣ ଗିଭେନ୍ ଅଛି ନା LCM given ଅଛି। LCM ଆମକୁ କେତେ ଦେଇଛି ନା 84 ଦେଇଛି। ହେଲା, LCM ଆମକୁ କେତେ ଦେଇଛି ନା 84 ଦେଇଛି। ତ ଆମେ HCF କେତେ ବାହାର କରିବା? ହେଲା, HCF ଆଗେ ବାହାର କରିବା, ତାପରେ ନମ୍ବର ଦୁଇଟିକୁ ବାହାର କରିବା। ମନେକର HCF ହେଉଛି ଏକ୍ସ। HCF କେତେ? ଏକ୍ସ। ତୁମେମାନେ ଜାଣିଥିବ ଯେ HCF ସହିତ ଯେଉଁ ଦୁଇଟା ନମ୍ବରର ରେସିଓକୁ ଇଣ୍ଟୁ କଲେ, ରେସିଓରେ ଗୋଟେ ପାର୍ଟ ଅଛି 3 ଆଉ ଗୋଟେ ପାର୍ଟ ଅଛି 4। ତ 3 ଇଣ୍ଟୁ 4 ହେଲା। ରେସିଓ ସହିତ ଆମେ ଯେତେବେଳେ କାହାକୁ ଇଣ୍ଟୁ କରିବା ନା HCFକୁ ଇଣ୍ଟୁ କରିବା, ଆମକୁ ମିଳିବ LCM, ଯେଉଁଟାକି 84 ଅଛି। ବୁଝିହେଲା? ତ ଯଦି ଦୁଇଟି ନମ୍ବରର ରେସିଓ ଆମକୁ ଦିଆଯାଇଛି ଆଉ ଦୁଇଟି ନମ୍ବରର HCF ଆମକୁ ଦିଆଯାଇଛି, ତାହେଲେ HCF ସହିତ ଯେତେବେଳେ ସେଇ ରେସିଓ ଦୁଇଟିରେ ଥିବା ନମ୍ବରକୁ ଆମେ ଇଣ୍ଟୁ କରିବା, ଆମେ କ'ଣ ପାଇବା? LCM ପାଇବା। ତ ଏଇଠୁ ଏକ୍ସର ଭ୍ୟାଲୁ ଆମେ ବାହାର କରିପାରିବା। ତ ଏକ୍ସ is equal to କେତେ ହେଇଯିବ ନା 84 ଡିଭାଇଡ଼େଡ଼ ବାଇ 4 ତିରି 12 ହେଲା। 12ରେ କଟ୍ କରିଦେଲେ ଏଇଟା କେତେ ହେଇଯିବ ନା 7 ହେଇଯିବ। ତାହେଲେ ଏଇ ଏକ୍ସର ଭ୍ୟାଲୁ ଆମେ ପାଇଗଲେ, 7 ପାଇଗଲେ। କ୍ଲିଅର? ତାହେଲେ HCF କେତେ ପାଇଗଲେ? 7 ପାଇଗଲେ। ତାହେଲେ ନମ୍ବର ଦୁଇଟା କେତେ ହେଇଯିବ ନା ନମ୍ବର ଦୁଇଟା ଯେତେବେଳେ ରେସିଓ ସହିତ ଆମେ ଇଣ୍ଟୁ କରିବା କ'ଣ ନା HCFକୁ, ତ ଆମେ ପାଇଯିବା ସେ ଦୁଇଟା ନମ୍ବର। ହେଲା, ତ ଏଠି 7 ଇଣ୍ଟୁ 3 କରିବା, 21 ହେଇଯିବ ଗୋଟେ ନମ୍ବର। ଆଉ ଗୋଟେ ନମ୍ବର କେତେ ହେଇଯିବ? 7 ଇଣ୍ଟୁ 4, ଯେଉଁଟାକି 28 ହେଇଯିବ। ତାହେଲେ ଗୋଟେ ନମ୍ବର ହେଲା 21, ଆଉ ଗୋଟେ ନମ୍ବର ହେଲା 28। ତାହେଲେ ବଡ଼ ନମ୍ବରଟା କେତେ ହେବ ନା 28 ହେବ। ହେଲା, ବଡ଼ ନମ୍ବରଟା କେତେ ହେବ ନା 28 ହେବ। ତେଣୁ ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ 4 ଆମର ରାଇଟ୍ ଆନ୍ସର୍ ହେଇଯିବ। କ୍ଲିଅର? ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ଏଠି ଅଛି, six bells begin to toll together। ତ ଛଅଟା ବଲ୍ କ'ଣ ହେଇଛନ୍ତି? ଏକା ସାଙ୍ଗରେ ଟୋଲ୍ କରିଛନ୍ତି ବା ଏକା ସାଙ୍ଗରେ ରିଙ୍ଗ ହେଇଛନ୍ତି। ଏଣ୍ଡ ଟୋଲ୍ ରେସ୍ପେକ୍ଟିଭଲି। ଆଉ ସେ ଯେଉଁ ଛଅଟି ବଲ୍ ତ କେମିତି ଇଣ୍ଟରଭାଲରେ ଟୋଲ୍ ହେଉଛନ୍ତି? ତ ପ୍ରଥମ ବେଲ୍ଟା ପ୍ରତ୍ୟେକ 3 ସେକେଣ୍ଡରେ ଥରେ ଟୋଲ୍ ହେବ, ସେକେଣ୍ଡ ବେଲ୍ଟା ପ୍ରତ୍ୟେକ 4 ସେକେଣ୍ଡରେ ଥରେ, ଥାର୍ଡ଼ ବେଲ୍ଟା ପ୍ରତ୍ୟେକ 6 ସେକେଣ୍ଡରେ ଥରେ, ଆଉ ଫୋର୍ଥ ବେଲ୍ଟା ପ୍ରତ୍ୟେକ 7 ସେକେଣ୍ଡରେ ଥରେ, ଫିଫ୍ଥ ବେଲ୍ଟା ପ୍ରତ୍ୟେକ 8 ସେକେଣ୍ଡରେ ଥରେ ଏବଂ 6 ନମ୍ବର ବେଲ୍ଟା ପ୍ରତ୍ୟେକ 12 ସେକେଣ୍ଡରେ ଥରେ ଟୋଲ୍ ହେବ ବା ରିଙ୍ଗ ହେବ। ସେ ଆମକୁ ପଚାରିଛି, ଆଫ୍ଟର ହାଉ ମେନି ସେକେଣ୍ଡସ୍, କେତେ ସମୟ ପରେ ବା କେତେ ସେକେଣ୍ଡ ପରେ, will they toll together, ସେମାନେ ଏକା ସାଙ୍ଗରେ ଟୋଲ୍ ହେବେ ବା ରିଙ୍ଗ ହେବେ। କ୍ଲିଅର? ତ ଛଅଟା ବେଲ୍ ହେଲା, ଛଅଟା ବେଲ୍ ଏକା ସାଙ୍ଗରେ ଥରେ ବାଜିଲେ ଏବଂ ସେଇ ଯେଉଁ ଛଅଟା ବଲ୍, ତ ପ୍ରଥମ ବଲ୍ଟା ପ୍ରତ୍ୟେକ 3 ସେକେଣ୍ଡରେ ଥରେ ବାଜିବ, ଆଉ ସେକେଣ୍ଡ ବଲ୍ଟା ସେମିତି 4 ସେକେଣ୍ଡରେ ଥରେ, ଥାର୍ଡ଼ଟା 6 ସେକେଣ୍ଡରେ, ଆଉ ଫୋର୍ଥଟା 7 ସେକେଣ୍ଡରେ, ଫିଫ୍ଥଟା 8 ସେକେଣ୍ଡରେ ଏବଂ ଯେଉଁ ଲାଷ୍ଟ ବେଲ୍ଟା ଅଛି ବା 6 ନମ୍ବର ବେଲ୍ଟା ପ୍ରତ୍ୟେକ 12 ସେକେଣ୍ଡରେ ଥରେ ରିଙ୍ଗ ହେବ ବା ଟୋଲ୍ ହେବ। କ୍ଲିଅର? ତ ସେ ଆମକୁ ପଚାରିଛି ଯେ କେତେ ସମୟ ପରେ ସେମାନେ ଆଉ ଥରେ ସାଙ୍ଗରେ ବାଜିବେ ବା ସାଙ୍ଗରେ ରିଙ୍ଗ ହେବେ ବା ସାଙ୍ଗରେ ଟୋଲ୍ ହେବେ।
ତ ଏମିତି କୋଶ୍ଚେନ୍କୁ ସବୁବେଳେ ଆମେ ସଲ୍ଭ କରିବା LCM ମେଥଡ଼ରେ, LCM ମେଥଡ଼ରେ, ହେଲା। ତ ଥରେ ସେମାନେ ରିଙ୍ଗ ହେଇଥିଲେ ସାଙ୍ଗରେ। ତ ଏଠି ଇଣ୍ଟରଭାଲ୍ ଦେଇଦେଇଛି। ଫାଷ୍ଟ ରିଙ୍ଗ କେତେ ଇଣ୍ଟରଭାଲରେ ଥରେ ରିଙ୍ଗ ହେଉଛି, ସେକେଣ୍ଡ କେତେ ଇଣ୍ଟରଭାଲରେ, ଥାର୍ଡ଼, ଫୋର୍ଥ, ଫିଫ୍ଥ, ସିକ୍ସ, ଏମିତି କେତେ କେତେ ଇଣ୍ଟରଭାଲରେ ରିଙ୍ଗ ହେଉଛି ଆମକୁ ଦେଇଦେଇଛି। ତ ଏଠି ପଚାରିଛି ଆଉ ଥରେ ସେମାନେ କେତେବେଳେ ସାଙ୍ଗରେ ରିଙ୍ଗ ହେବେ ନା LCM, ଏଇ ଛଅଟି ନମ୍ବର LCM ଯେତିକି ହେବ, ସେଇ ସମୟ ପରେ, ହେଲା, ସେତିକି ସେକେଣ୍ଡ ପରେ ସେମାନେ ସାଙ୍ଗରେ ରିଙ୍ଗ ହେବେ। ଯଦି ଆମେ 3, 4, 6, 7, 8 ଆଉ 12ର LCM ବାହାର କରିବା, ତାହେଲେ କେତେ ହେଇଯିବ ନା 24 ଇଣ୍ଟୁ କେତେ ହେଇଯିବ? 7, ଯେଉଁଟାକି ହେଇଯିବ 7 28ରୁ 8 ନେଲା କେତେ କିଛି 2 ନେଇଛି, 7 ଦୁଣେ 14, ଏଟା ହେଇଯିବ 68। ତାହେଲେ 168 କ'ଣ ହେଇଯିବ ନା LCM ହେଇଯିବ, LCM ହେଇଯିବ, ହେଲା। ତାହେଲେ 168 ସେକେଣ୍ଡ ପରେ, 168 ସେକେଣ୍ଡ ପରେ ସେମାନେ ଏକା ସାଙ୍ଗରେ ପୁଣି ଥରେ ରିଙ୍ଗ ହେବେ ବା ଟୋଲ୍ ହେବେ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ତୁମକୁ କହିଛି କ'ଣ? Food is available for 27 days for 35 students in a hostel. ଗୋଟେ ହଷ୍ଟେଲରେ ପିଲା କେତେ ଅଛନ୍ତି? 35 ଜଣ ପିଲା ଅଛନ୍ତି। ଆଉ 35 ଜଣ ପିଲାଙ୍କ ପାଇଁ ଯେତିକି ଖାଦ୍ୟ ଅଛି, ସେଇଟା 27 ଦିନ ପର୍ଯ୍ୟନ୍ତ ସେମାନେ ରହିପାରିବେ ସେଇ ଖାଦ୍ୟକୁ ଖାଇକି। ତାମାନେ 35 ଜଣଙ୍କ ପିଲାଙ୍କ ପାଇଁ 27 ଦିନର ଖାଦ୍ୟ ଅଛି। ତାପରେ କହୁଛି, for how many days will this food be sufficient for 45 student? ସେ କହୁଛି ସେତିକି ଖାଦ୍ୟ ଯଦି ଥାଏ ଆଉ ପିଲା ସଂଖ୍ୟା 35 ଜାଗାରେ ଯଦି 45 ଥାଆନ୍ତି, ତ ସେଇ ଖାଦ୍ୟ କେତେ ଦିନ ଯିବ? ଯଦି 35 ଜଣ ଖାଆନ୍ତି, 27 ଦିନ ଯିବ। ତାହେଲେ 45 ଜଣ ଖାଇଲେ ସେଇ ଖାଦ୍ୟ, ସେତିକି ଖାଦ୍ୟ କେତେ ଦିନ ଯିବ? ତ ଏଠି ଆମକୁ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ତ ଏଠି ଫର୍ମୁଲା ହେଲା D1 into M1 is equal to D2 into M2। ଫର୍ମୁଲାକୁ ଆମକୁ ପକାଇବାକୁ ପଡ଼ିବ। ଦେଖ, D1 କ'ଣ ନା D1 ହେଲା ପ୍ରଥମ ଯେଉଁ ଡେ ଦେଇଛି, 27 ଜଣ ପିଲା, ସରି, 27 ଦିନ ଯିବ ଯଦି କେତେ M1 ହେଲା 35 ଜଣ ପିଲା ଖାଇବେ। ତାହେଲେ is equal to D2 କେତେ ଦେଇଛି? D2 ଆମକୁ ଦେଇନାହିଁ, କିନ୍ତୁ ଦେଇଛି ଯଦି 45 ଜଣ ପିଲା ଥାଆନ୍ତି, ଯଦି 45 ଜଣ ପିଲା ଥାଆନ୍ତି ତ କେତେ ଦିନ ଯିବ? ତ ଏଠି ଆମେ ଫର୍ମୁଲା ପକାଇବା, D1 into M1 is equal to D2 into M2। ତ ଏଠି D2 is equal to କେତେ ହେଇଯିବ ନା D2 is equal to ଏ 45ଟା ଦେଖ, ଏଠି ଯେଉଁ ଅଛି ଏଇ 45ଟା ଏପଟେ ଆସିକି ଡିଭାଇଡ଼ ହେଇଯିବ। ତ ଏଠି ଡିଭାଇଡ଼ ହେଇଯିବ। ତ D2 is equal to କେତେ ହେଇଯିବ? ଏଠି ଯଦି ଆମେ କଟ୍ କରିଦେବା 9ରେ, ଏଠି 5 ହେଇଯିବ, ଏଠି 3 ହେଇଯିବ, ହେଲା। ତାପରେ 5ରେ କଟ୍ କଲେ ଏଟା କେତେ ହେଇଯିବ ନା 7 ହେଇଯିବ। ତାହେଲେ 7 ତିରି 21। D2 କେତେ ହେଇଯିବ ନା 7 ଇଣ୍ଟୁ 3, ଯେଉଁଟାକି 21। ତାମାନେ ଯଦି 45 ଜଣ ପିଲା ସମାନ ଖାଦ୍ୟକୁ ଖାଆନ୍ତି, ତାହେଲେ 21 ଦିନ ଯିବ, ହେଲା, 21 ଦିନ ଯିବ। କ୍ଲିଅର? ତାହେଲେ ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ 4 ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ଏଠି କହିଛି, which least number must be subtracted from 3850 to make it a perfect square? ତ କହିଛି 3850ରୁ ଆମେ କେତେ ମାଇନସ୍ କଲେ ଯେଉଁ ନମ୍ବରଟା ପାଇବା ବା ବିୟୋଗ ଫଳ ଯେଉଁଟା ପାଇବା, ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେବ, ହେଲା। ତାହେଲେ 3850ରୁ କେତେ ମାଇନସ୍ କଲେ ଆମେ ଗୋଟେ ପରଫେକ୍ଟ ସ୍କୋୟାର ବାଲା ନମ୍ବର ପାଇବା, ଆମକୁ ପଚରା ଯାଇଛି। ତ ଏଠି ସ୍କୋୟାର ରୁଟ୍ ବାହାର କରିବାର, ହେଲା, ପ୍ରୋସେସ୍ ଆମକୁ ଜଣା ଅଛି। ଯଦି ପରଫେକ୍ଟ ସ୍କୋୟାର ନମ୍ବର ହେଉଛି ଗୋଟେ, ତାର ସ୍କୋୟାର ରୁଟ୍ ବାହାର କରିହେବ କି ନାହିଁ? ପରଫେକ୍ଟ ସ୍କୋୟାର ନମ୍ବରର ସବୁବେଳେ ସ୍କୋୟାର ରୁଟ୍ ବାହାର କରିହେବ, ହେଲା। ତ ଏଠି ଦେଖ, ଆମେ 3850ର ଆମେ ସ୍କୋୟାର ରୁଟ୍ ବାହାର କରିବା, ହେଲା। ସ୍କୋୟାର ରୁଟ୍ କେମିତି ବାହାର କରିବା ନା ପ୍ରଥମେ ରାଇଟ୍ ସାଇଡ଼୍ରୁ ଦୁଇ ଦୁଇଟା ପେୟାର ବନେଇବା। ତାପରେ ଏଠି ଗୋଟେ ନମ୍ବର ପକାଇବା, ଯେମିତିକି 6 ପକାଇବା। ଏଠି 6ରେ 6କୁ ଇଣ୍ଟୁ କରିବା, କେତେ ହେବ ନା 36 ହେବ, ହେଲା। ତ 36 ହେବ। ଏଠି 6 ପଡ଼ିଲା, ଭାଗ ଫଳ ହେଲା। ତ 6 ପଡ଼ିଲା, ତ 36 ହେଲେ ଏଠି ରହିବ 2। ଏକା ବେଳେ ଦୁଇ ଦୁଇଟା ନମ୍ବର ଓହ୍ଲାଇବ। ଯେତେବେଳେ ଡିଭିଜନ୍ କରନ୍ତି କ'ଣ ହୁଏ? ଗୋଟେ ଗୋଟେ ନମ୍ବରକୁ ଓହ୍ଲାନ୍ତି। କିନ୍ତୁ ଆମେ ଯେତେବେଳେ ସ୍କୋୟାର ରୁଟ୍ ବାହାର କରନ୍ତି, ସେତେବେଳେ ଦୁଇଟା ନମ୍ବରକୁ ଏଟ୍ ଏ ଟାଇମ୍ ଆମେ ତଳକୁ ଓହ୍ଲାନ୍ତି। ତା ସହିତ ଏଠି ଯେଉଁ ନମ୍ବର ଦୁଇଟା ହେଲା, 6କୁ 6 ସହିତ ଇଣ୍ଟୁ କଲେ, ଏଠି ଆମେ ଲେଖିବା 6 ସହିତ 6କୁ ପ୍ଲସ୍ କରିକି ଲେଖିବା। କ୍ଲିଅର୍? ତାପରେ ଦେଖ, ଏଠି ଆମେ ଏମିତି ଗୋଟେ ନମ୍ବରକୁ ପକାଇବା, ଏଠି ଏମିତି ଗୋଟେ ନମ୍ବରକୁ ପକାଇବା, ହେଲା। ତ ଏଠି ସେଇ ନମ୍ବର ସହିତ ଆମେ ପୁରା ନମ୍ବରକୁ ଇଣ୍ଟୁ କରିବା। ଯେମିତିକି ଏଠି ମୁଁ 2 ପକାଇବି। 2 ପକାଇଲେ ଏଠି 2 ସହିତ ମୁଁ କ'ଣ କରିବି? ଏଟାକୁ ଇଣ୍ଟୁ କରିବି। ଇଣ୍ଟୁ କରିକି ଏଠି ଲେଖିବି, ହେଲା। ଇଣ୍ଟୁ କରିକି କେଉଁଠି ଲେଖିବି? ଏଠି ଲେଖିବି। ତ ଏଠି କେତେ ହେବ? 2 ଦୁଣେ 4, 2 ଦୁଣେ 4, 2 କେ 2। ତାହେଲେ ଭାଗଶେଷ କେତେ ରହୁଛି? 6 ରହୁଛି। ତାପରେ ଭାଜ୍ୟ ଏଠି କେତେ ହେଇଯାଉଛି ନା 124। ଏ ସାଇଡ଼୍ରେ କ'ଣ ହେବ? ଏଟାକୁ ପ୍ଲସ୍ କରାହେବ, ହେଲା। ଏଠି ସାଇଡ଼୍ରେ ପ୍ଲସ୍ କରାହେବ। ତ ଏଠି ଦେଖ, ଯେଉଁ ଭାଜ ହେଲା, ଭାଜକ ହେଲା, ଭାଜକ କେତେ? 124। ଭାଜ୍ୟ ହେଲା 6। ତ ଏଠି ଭାଜକ ଠାରୁ ଭାଜ୍ୟ କ'ଣ ହେଲା? ସାନ ହେଇଗଲା। ତାମାନେ ଏଇଟା ହେଇଯିବ ଆମର ଭାଗଶେଷ। ତ ଭାଗଶେଷ ଆମକୁ କେତେ ମିଳିଗଲା ନା 6 ମିଳିଗଲା। ଭାଗଶେଷ ଆମର 6 ମିଳିଗଲା। ତ ଏଠି କେତେ ପଡ଼ିଥିଲା? 2 ପଡ଼ିଥିଲା। ତାମାନେ 62ର ସ୍କୋୟାର କଲା ପରେ ଆଉ 6 ଅଧିକା ରହୁଛି। 62ର ସ୍କୋୟାର କଲା ପରେ ଆଉ 6 ଅଧିକ ରହୁଛି। ତେଣୁ 3850ରୁ, 3850ରୁ ଆମେ କେତେ ମାଇନସ୍ କରିବା? 6 ମାଇନସ୍ କରିବା। କଲେ ଆମେ ପାଇବା କେତେ ନା ପାଇବା 3844, ଯେଉଁଟାକି କାହାର ସ୍କୋୟାର ହେବ ନା 62ର ସ୍କୋୟାର ହେବ। ତାହେଲେ 62ର ସ୍କୋୟାର ହେବ 3844, 3844 ବା 3844 ହେବ, 3844 ହେବ। ତେଣୁ ଆମେ 3850ରୁ ଆମେ କେତେ ମାଇନସ୍ କଲେ ନା 6 ମାଇନସ୍ କଲେ। କେତେ ମାଇନସ୍ କଲେ? 6। ଏଇଠି ଭାଗଶେଷ ଯେତିକି ରହିବ, ସେଇଟାକୁ ଆମେ ମାଇନସ୍ କରିବା। ତେଣୁ ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ଦେଖ, ନେକ୍ସଟ କ୍ୱେଶ୍ଚେନ୍ ଆଉ ଆଜିର ଲାଷ୍ଟ କ୍ୱେଶ୍ଚେନ୍ ଗୋଟେ ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚେନ୍ ଅଛି। ତ ଏଠି କହିଛି, the value of 50 minus 4 of 17 minus 12 plus 4 into 7 ଯେ କେତେ ହେବ? ତ ଏଠି ଦେଖ, ଆମେ ସଲ୍ଭ କରିବା। ତ 50 ଅଛି, ମାଇନସ୍ 4 ଅଫ୍ ମାନେ ହେଲା ଇଣ୍ଟୁ 17 ମାଇନସ୍ 12, ବ୍ରାକେଟ୍ ଭିତରେ ଯେଉଁ କାମଟା ଅଛି ପ୍ରଥମେ କରିଦେବା। ତ ଏଠି କେତେ ହେଇଯିବ? 5 ହେଇଯିବ, ପ୍ଲସ୍ 4 ଇଣ୍ଟୁ 7। ତାପରେ କ'ଣ କରିବା ନା ଗୁଣନ କରିଦେବା। ତ 50 ମାଇନସ୍ 5 ଚଉ 20, ପ୍ଲସ୍ 7 ଚଉ 28 ହେଲା। ତ ଏଠି 50ରୁ ଯେତେବେଳେ 20 ଯିବ, ରହିବ 30 ହେଲା। 50ରୁ 20 ଗଲେ ରହିବ 30, ପ୍ଲସ୍ ଏ ହେଇଯିବ 28। ତାହେଲେ ହେଇଗଲା କେତେ ନା 58 ଆମର ରାଇଟ୍ ଆନ୍ସର୍ ହେଇଯିବ, ହେଲା। 58 ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ 3 ଅଛି। କ୍ଲିଅର୍? ତ ଦେଖ, ଏଇଟା ଥିଲା ଆଜିର ଶେଷ କ୍ୱେଶ୍ଚେନ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆପଣଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ ଏବଂ ଆଜିର କ୍ଲାସ୍ର PDF ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍, ହେଲା, ଟେଲିଗ୍ରାମ ଚ୍ୟାନେଲ୍କୁ ଜଏନ୍ ହେଇପାରିବେ, ହେଲା, ଯେଉଁଠିକି ଆଜିର କ୍ଲାସ୍ର PDF ଆପଣମାନେ ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେବା ପାଇଁ ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ, ଯେଉଁଠିକି ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି। ସେଠୁ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲ୍କୁ ଜଏନ୍ ହୁଅନ୍ତୁ ଏବଂ ସେଠୁ ଆପଣମାନଙ୍କୁ ଆଜିର କ୍ଲାସ୍ର PDF ମିଳିଯିବ, ହେଲା। ତ thank you, Jay Jagannath.